ଅନୁଚିନ୍ତା। ଜୀବନରେ ଚାଲୁଥିବା ଖରାପ ସମୟର ଗୋଟିଏ ଭଲ ଗୁଣ ବି ଅଛି। ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ଲୋକଙ୍କର ପ୍ରକୃତ ଚେହେରା ମଧ୍ୟ ଜଣାପଡ଼ିଯାଏ। ଯିଏ ଅତ୍ୟଧିକ ଗର୍ବ କରେ, ତାର ସେ ଗର୍ବ ହିଁ ରହେ ନାହିଁ। ଦିନେ ନା ଦିନେ ତା ଗର୍ବ ଭାଙ୍ଗିଯାଏ, ନିଜର ଅହଙ୍କାର ତୁଟେ। ସେତେବେଳେ ସେ ନିଜ ପାଇଁ ସ୍ଥାନ ଖୋଜି ପାଏ ନାହିଁ, କାରଣ କେହି ତା ପାଖକୁ ପଶିବାକୁ ରାଜି ହୁଅନ୍ତି ନାହିଁ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ କୁହାଯାଏ। ଏହା ନିଶ୍ଚିତ ମନେ ରଖନ୍ତୁ, ବାପା, ମା ଏବଂ ଗୁରୁ ଏମାନେ ସର୍ବଦା ପୂଜ୍ୟ। ତେଣୁ ଜୀବନରେ କେବେ ବି ଏମାନଙ୍କ ଋଣ ଶୁଝାଯାଇପାରେନା। ଥରେ ଭରସା ଭାଙ୍ଗିଗଲା ପରେ ଆଉ ଶରୀରର କିଛି ମହତ୍ତ୍ୱ ହିଁ ନଥାଏ। ଜୀବନରେ ସର୍ବଦା କାମ, ଲୋଭ ଏବଂ ମନ ଏମାନଙ୍କ ଉପରେ ସର୍ବଦା ଆୟତ୍ତ ରଖିବା ଉଚିତ। ଜୟ ଜଗନ୍ନାଥ।